Very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଦେଖୁନ୍ କେନ୍ତା ଖାନେ ଆଜକା ବସିକରି ବ୍ଲଗିଂ କରୁଛେଁ। ଏଟା ବାଥରୁମ୍‌ର ସାମ୍ନାରେ ଅଛି। ଆରୁ କହେମି କାଁ ହେଲା ଯେ ଇନେ ବସିଛେଁ ଯେ, ସକାଲୁ କାଣା କାଣା ଚାଲିଛେ ସେଟା ପହେଲା କହିଦେସି। ଆଜ୍ ସକାଲୁ କିନି ଜଲଖିଆ ପତର କିଛି ନି ବନେଇନ, ମିଠା ସିଠା ଥିଲା, ଭୁଜା କରି ଏନ୍ତା କରି ଖାଇ ଦେଇଛୁଁ। ଆରୁ ପେଡ଼ା, କ୍ଷୀରମୋହନ ଏନ୍ତା ସବୁ ଜିନିଷ୍ ଥିଲା। ସକାଲୁ ସକାଲୁ ମନ୍ ନି ଲାଗେ, ହେଲେ କାଁ କରବେ, ଭୁଜା ସାଙ୍ଗେ ମିଶି ମୁଶା କରି ଖାଇ ଦେଇଛୁଁ। ନାଇହେଲେ ଆମର୍ ରୀନା ଆନି ଦେଇଥିଲା, ମୋର୍ ମା ମାନେ ଆନି ଦେଇଥିଲେ, ଥୁଆ ହେଇଛେ। ତ ହେଟାକେ ସାରିଦେମା ବୋଇଲୁ ଆର୍ ଖାଇ ଦେଇଛୁଁ। ଆରୁ ଲାଇନ୍ ନି ଥାଇ, ସେଟା ହଉଛେ ମେନ୍ କଥା। 7ରୁ 10:30 ବଜେ ତକ୍ ପାୱାର କଟ୍ ଥିଲା। ତ ଲାଇନ୍ ନି ଥାଇ ବେଲକେ କିନି ଜଲଖିଆ ପତର ବନାବାର୍ ଲାଗି ବି ଇଚ୍ଛା ନି ଲାଗଲା ଗହଦେ। ତ ଖୁରିଗିନା ରାତିର ପଡ଼ିଥିଲା ଯେ ମାଜି ଘଷି ଦେଲି, ଆରୁ ଆଜ୍ଞା କିନି ପୂଜା ପାଠ ବି କରିଦେଲେ, ଗାଧି ଦେଲେନ ଆଜ୍ଞା। ଆରୁ ଦୀକ୍ଷା କିନି ମୁଡ଼େ ଏଲୋଭେରା ଜେଲ୍ କାଣା କାଣା ମୁଡ଼େ ଲଗେଇଛେ, ଆର୍ ସେ ବସିଛେ ଗାଧବା ଯେ। ଆର୍ ଆସ୍ଥା କିନି ଇନେ କପଡ଼ା ଲତା କାଚୁଛେ। ତ ତାର୍ ସେ ଲେହେଙ୍ଗା ମାନେ ଯେନ୍ ଆମର୍ ଦେବ ବିହାଘରେ ଯେନ୍ ନି ଘିନିଥିଲା କେଁ, ପିନ୍ଧିଥିଲା ଯେନ୍, ତ ସେ ଲେହେଙ୍ଗା ମାନେ ଆମର୍ ଦେବର୍ ବରାତି ବେଲେ ଯେନ୍ ଡ୍ରେସ୍ ପିନ୍ଧିଥିଲା, ସେ ଡ୍ରେସ୍ ମାନେ ସବୁ କିନି ସେତ୍କି ଦିନୁ ପିନ୍ଧିକିରି ପକେଇ ଦେଇକିରି ପଲେଇଥିଲା। ଆର୍ ମୁଇଁ ତ ଅପରେସନ୍ ହେଇଥିଲି, ଜାନିଛନ୍ ଆପଣମାନେ, ମୁଇଁ ଟିକେ ଭିଡ଼ ଭାଡ଼ କାମ୍ ନି କରୁଥାଇ। ତ ହେଟା ଆସ୍ଥାକେ ବୋଇଲି ସଫା ସୁତରା କରିଦିଏ, ରଖିଦିଏ, ଆଇରନ୍ ଫାଇରନ୍ କରି କରି। ଆଜ୍ଞା କିନି ଇଜି ଆନିଦେଲେ। ତ କେନ୍ତା କରି ସଫା କରମି ଗୋ ମା ବୋଇଲା ଯେ, ଇଟା ତାହାକେ ଟିକେ ବସେଇକରି ଇନେ ମୁଇଁ ବସିଛେଁ ଆରୁ ବତଉଛେଁ। ତ ହେଟା ଉପରେ ସେ ବରାତି ଡ୍ରେସ୍ କାଚିକିରି ଝୁଲେଇ ଦେଇଛେ। ତାପରେ ସେ ହଲ୍ଦିର ଡ୍ରେସ୍ ମାନେ ହେଟା ଦେଖୁନ୍, ସବୁ କାଚିକିରି ରଖିଛେ। ଆର୍ ଲେହେଙ୍ଗାକେ ଇହାଦେ ବୁଥବା, ତ ଡ୍ରାଏ ୱାଶ୍ ଲାଗି ଦେମି ବୋଲୁଥିଲି, ତ ଇଜିରେ ଟିକେ ବୁଡ଼େଇ ବୁଡ଼େଇ କରି ସଫା କରିଦେଲେ ବି କିଛି ନି ହୁଏ। ତ ହେଟା ବତଉଛେଁ ତାହାକେ ମୁଇଁ, ତ ଇନେ ହେଥିର୍ ଲାଗି ବସିଛେଁ। ଆର୍ ଲାଇନ୍ ବି ଆଏଲାନ, 10:30 ବଜେକେ ପଲେଇ ଆସ୍ଲା, ହଁ, 10:30 ଉପରେ ହେଲା, ଛାଡ଼ି ଛାଡ଼ିକିରି 100 ଥର ଆଏଲାନ ଆର୍ ଗଲାନ, 100 ଥର, 100 ଥର ବୋଇଲେ 100 ଥର। ତ ଏଇଟା ମୁଇଁ ବତେଇ ଦେସି ତାକେ, ଅଟକିଛେ ହେଟା। ତ ଭିଡ଼ିଓ ଟିକେ ବନାସି ବୋଇଲି। ଆର୍ ରନ୍ଧା ବଢ଼ା, ହଁ, ରନ୍ଧା ବଢ଼ା ବେଲେ କିନି ମୁଇଁ ଭାତ୍ ବସେଇଥିଲି, ହେଇଗଲାନ। ଖଡ଼ା, ଚନା, ଆଲୁ, ମାଖନ୍ କରିକରି ତରକାରୀ କରିଦେଇଛେଁ। ରାହାଡ଼ି ଦାଇଲ୍ ଟିକେ ବସେଇ ଦେଇଛେଁ, ଦୀକ୍ଷା ଦାଇଲ୍ ହେଲେ ଟିକେ ଖାଇସି। ମୁଇଁ ଆରୁ ଆସ୍ଥା ଦାଇଲ୍ ନି ହେଲେ ବି ଚଲସୁଁ, ବାକି ଆଜ୍ଞା ଆର୍ ଦୀକ୍ଷା କିନି ଦାଇଲ୍ ଟିକେ ଖାଇସନ୍, ତ ତାକର୍ ଲାଗି ବୋଲିକିରି ଦାଇଲ୍ ଟିକେ ରାନ୍ଧି ଦେଇଛେଁ, ଶୁଖା ଭାତ୍ କରିଦେଇଛେଁ ଇହାଦେ। ଆର୍ କିଛି ନି, ଦହି ଅଛେ, ଆମ୍ ଅଛେ, ଏନ୍ତା କରି ଖାଇଦେମୁ ନା। ତ ଠିକ୍ ଅଛେ, ତାକେ ବତେଇ ଦେସି, ୱେଟ୍ କରିଛେ, ଲେହେଙ୍ଗାକେ ସଫା କରବା। ଆର୍ ଦାଇଲ୍ କିନି କେତନି କେତେ ବହଲିଆ ହେଇଯାଇଛେ, ଯେଟା ପାଏନ୍ ଟିକେ ତତେଇଛେଁ, ଦେଖୁନ୍ ପିଠଉ ଭଲିଆ ହେଇଯାଇଛେ। ତ ଏଟା ପାଏନ୍ ତତେଇକରି ଦେମି। ଆର୍ ଏଟା ଆଲୁ, ଚନା, ଖଡ଼ା, ମାଖନ୍‌କେ ଏନ୍ତା ଶୁଖସୁଖା କରି ଟିକେ ବନେଇ ଦେଇଛେଁ ସୁରସୋ ବେସାର୍। ଆରୁ ସେ ଚନା ଫାଇନାଲି ଆଜି ରାନ୍ଧଲି, 2 ଦିନ ହେଲା ଏଇଟା କରିଥିଲି, ଏଇଟା ଭାତ୍ ହେଇଗଲାନ ବୋଲି ଦେଖେଇ ଦଉଛେଁ ଆପଣମାନଙ୍କୁ। ତାପରେ ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସ୍ଲିନ, ଆର୍ ରାପି କୁରି ହେଇ ଦଉଛେଁ। ଆସ୍ତା ହେଟା ସଫା କରି କରି ତ ଶୁଖାଲା ସବୁ ଉପରେ ନେଇକରି ତାପରେ ଏଇଟା ଆସ୍ଲିନ, ରନ୍ଧା ବଢ଼ା ତ ସାରି ଦେଇଛେଁ।
ମୀନା ଏବେ ଗାଧି ଗୁଧା କରି ଆଇଲା ଆରୁ
ଆରୁ ଏଇଟା ରାପି କୁରି ହଉଛେଁ, ଦୀକ୍ଷା ବି ଗାଧି କରି ପଲେଇ ଆସ୍ଲାନ। ଯେନ୍ତା କି ସେ ମୁଡ଼େ ଲଗେଇଛେ ଏଲୋଭେରା ଜେଲ୍ ବୋଲିକରି, ତ ସେ ବି ମୁଡ଼୍ ମୁଡ଼ା ସଫା କରିକରି ପଲେଇ ଆସ୍ଲାନ।
ଅଧା ଦିଶଲା,
ଆସ୍ତା ତ ସେ ଉନ୍ନି ଉନ୍ନା ହେଟା ଉଲି ଆନଲାନ ବି ଶୁଖିଗଲା ଗୋ ମା ବୋଲଛେ। ଆରୁ ଟିକେ ପତଲାଟା କିନି ମ୍ୟାଟ୍ ଭଲିଆଟା, ତ ଜଲ୍ଦି ଶୁଖିଗଲାନ। ତ ହେଟା ଆନଲାନ। ଆଉ ତାପରେ ନି ଗାଧବାର୍ ତେଲ୍ ଆସ୍ତା, ସେ ବି ମୁଡ଼୍ ଛଡ଼େଇକିରି ଗାଧମି ବୋଲଛେ, ଖାଲି କପଡ଼ା ଲତା ହେଟା କାଚି ଦେଇଛେ, ସେ ବି ଗାଧବା ଇହାଦେ। ଆଜ୍ଞା ଗାଧିକରି ସକାଲୁ ପୂଜା ପାଠ କରିଦେଇଥିଲେ ନ। ଆମେ ଗାଧି ଯିବାର ଆଗରୁ କିନି କଢ଼େଇ ବସେଇଦେଲି, ତେଲ୍, ସୁରସୋ, ନୁନ୍, ମିର୍ଚା ଦେଇଦେଲି। ଆର୍ ହଲ୍ଦି ହୁଲ୍ଦା ନି ଦେଇନ, କୁକୁଡ଼ା ଅଣ୍ଡାକେ ହେଟା ଫଟେଇ ଫଟେଇ କରି ଦେଇଦେଲି। ଆରୁ ହେଟା ଦୀକ୍ଷାକେ ଭାଜୁଥା ବୋଇଲି, ଆରୁ ଉଇଲ୍ ଉଲା ନି ଦେଇନ, ଆସ୍ତା ଖାଏନି କିନି ଉଇଲ୍ ଦେଲାଟା, ହେଥିର୍ ଲାଗି ସାଧା ବନେଇ ଦେଇଛେ।
ଖଡ଼ା ଆଲୁ ଚନା, ଅଣ୍ଡା ଭୁଜିଆ, ରାହାଡ଼ି ଦାଏଲ୍, ଦେଶୀ ରାହାଡ଼ି ଦାଏଲ୍, ଇଥି ଟିକେ ବି ଦେଇ ଦେଇଛେଁ, ଆରୁ ହେଟା ହେଥି ବି ଟିକେ ଦେଇଛେଁ।
ଲଞ୍ଚ ତକର ଭିଡ଼ିଓ ନ ବନାଲି, ଆଉ ଭିଡ଼ିଓ ଗୁଡ଼ା ନି ବନେଇନ, କାହେକି ଆଜି ସକାଲେ ଏଇଟା ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ତ ଫ୍ରେଣ୍ଡସ୍ ମାନେ, ସକାଲୁ ଇନି ଗାଧି ଗୁଧା କରି ପଲେଇ ଆସ୍ଲିନ। ପହେଲା ତ ଉଠଲି, ଘର ଦୁଆର ବନ୍ଧାଲି, ଖୁରି ଗିନା ରାତିର ପଡ଼ିଥିଲା ମାଜଲି, ଗ୍ୟାସ୍ ଚୁଲା ଚୁଲି ସବୁ ସଫା ସୁତରା କଲି, ଆର୍ ଇଟା ଗାଧି ଯାଇଥିଲି, ଗାଧିକିରି ପଲେଇ ଆସ୍ଲିନ। ଆର୍ ଆଜ୍ଞା ବି ଗାଧିକିରି ପୂଜା ପାଠ କରିଦେଲିନ। ଦୀକ୍ଷା ଟିଉସନ୍ ପଢୁଛେ, ଆସ୍ଥା ଶୁଇଛେ ତେଲ୍। ଆରୁ ଇହାଦେ କିନି ଏଇଟା ମୁଇଁ ସୁଜି ଉପମା ବନେଇଥିଲି, ତ ଖାଉଛେଁ। ଦୀକ୍ଷା ଖାଇଲାନ, ଆଜ୍ଞା ବି ଖାଇଲେନ, ମୁଇଁ ଖାଉଛେଁ, ଆସ୍ଥା ଖାଲି ନି ଖାଇବାର୍। ଉଠ ଉଠ ବୋଲଛେଁ, ଉଠଲେ ନି ଆସ୍ଥା। ତ ସୁଜି ଉପମା ବନେଇଛେଁ। ସୁଜି ଉପମା କିନି ମୋର୍ ଆର୍ ଦୀକ୍ଷାର ଫେଭରାଇଟ୍। ତତେ ଭଲ୍ ଲାଗ୍ସି ଆସ୍ଥା? ଫେଭରାଇଟ୍ ଦେଖୁନ୍।
ଖୁରି ଗୁଟେ ଖୁରି ଆନିଛେଁ ଆର୍ ଖାଉଛେଁ। ଆର୍ ଏଇଟା ଛାତ ଉପରକେ ଆସିଛେଁ କପଡ଼ାଟା ଏଇଟା ଶୁଖାବାର୍ ଲାଗି। ତ କପଡ଼ାଟା ତ ଶୁଖେଇଦେଲି ନ, ମୁଇଁ ଆଚାର ଟିକେ ବନେଇଛେଁ, ତ ସେଟାକେ ବି କିନି ଖରାରେ ଟିକେ ଦେଇ ଦଉଛେଁ। ଆରୁ ପାଞ୍ଚ ଛଅଟା ଆମ୍କେ କିନି ସେ ଖରାଟିଆ ଆଚାର ଟିକେ ଏଇଟା ବନେଇଛେଁ, ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ବନେଇଛେଁ, ତ ଖରାନେ ଦେବାର୍ ଲାଗି ଆସିଛେଁ, କପଡ଼ା ଭିଡ଼ିଥିଲି। ତ ଏତ୍କି ଇଟା ବନେଇଛେଁ, ପାଞ୍ଚ ଛଅଟା ଆମ୍ ଆନିଥିଲି ସେ ଦିନେ ଯେନ୍ ଆମର୍ ଶେଫାଲି ତାଙ୍କର୍ ଗାଁ ନି ଯାଇଥିଲି ଗଙ୍ଗାସାଗର, ତ ଯେନ୍ ଆମ୍ ଯେନ୍ ଦେଖିଲେ ଦେଖଉଥିଲି, ହେନୁ ଏଟା ପାଞ୍ଚ ଛଅଟା କଞ୍ଚା ଆମ୍ ଆନିଥିଲି ବୋଇଲେ ସେଟାକେ କାଟି କରିକିନି ଏଟା ଆଚାର ଟିକେ ବନେଇ ଦେଇଛେଁ। ତ ସକାଳୁ ସକାଳୁ ପାଟନାଗଡ଼ର ଭ୍ୟୁ ଦେଖୁନ୍। ଆଉ ଏଇଟା ବାନ୍ଧିଦେଲି ଦେଖୁନ୍, ଏନ୍ତା କରି ଏନ୍ତା କରି ଥିବା ନ ଏଇଟା ବେଲବୁଡ଼ା ତ। ତ ଫ୍ରେଣ୍ଡସ୍ ମାନେ, 11 ବଜେ ତକ୍ କିନି କପଡ଼ାଟା ଶୁଖି ଯାଉଛେ ପୁରା ପଡ଼ପଡ଼ା ତେଲ। ଯୋଉ ଖରା ତ ବହୁତ ହଉଛେ, ଛାତ ଉପରେ ଠିଆ ଉଠି ନି ହେବାର୍। ସୁରସୁ ବେସା ଟିକେ ମୋର୍ ବାଟବାର୍ ଅଛେ, ଫେନ୍ ଆସ୍ମି ତାହେଲେ ଇନକେ ଉପରକେ। ଇନେ ଦେଖୁନ୍ ଖରା ନାଇଁ, ଏଇଟା ସିଲ୍ ଅଛେ, ଇନେ ଫେନ୍ ବାଟିକିରି ଯିମି, ଖଡ଼ା ରାନ୍ଧମି ବେଲେ ସୁରସୁ ବେସାର ଟିକେ ଫେନ୍ ବାଟି ଆଇମି। ଆରୁ ଫ୍ରେଣ୍ଡସ୍ ମାନେ, ରନ୍ଧା ରନ୍ଧି ଚାଲିଛି, ଅଧା ତିଆ ହେଇଛେ ବୋଲୁନ୍ ତ। ମୁଇଁ କିନି ସିଲେଇ ମେସିନ୍ ଏଇଟା ଏନକେ ଆଣିଥିଲି। ଇ ବ୍ଲାଉଜ୍ ମାନେ ଗୁଡ଼ାଦୁ କିନି ଟାଇଟ୍ ଟାଇଟ୍ ଲାଗୁଥିଲା, ଅଧା କିନି ସେ ଖାନ୍ ଜାଗା ଏନ୍ତା ଏନ୍ତା ଟିକେ ଖୁଲିଗଲା ଭଳିଆ ହଉଥିଲା। ଏ ସବୁ ସେଟିଂ କରୁଥିଲି ହେଟା। ତ ରାନ୍ଧି ରାନ୍ଧିକିରି ସବୁ କରୁଥିଲି। ଆର୍ ଟାଇମ୍ ଦେଖୁନ୍, 1 ବାଜବା ଆର୍ 10 ମିନିଟ୍ ଅଛେ। ଆମର୍ ଦେବ ବି ଆସିଛନ୍, ଖାଇବେ ଆଜି। ଓହ, ଲାଇଟ୍ ଜଲୁଛେ। ଆରୁ ଏଟା ମୁଇଁ ରନ୍ଧା ରନ୍ଧି କାଣା କରିଛେଁ ଦେଖୁନ୍, ପଖାଲ ଭାତ କରିଦେଇଛେଁ। ଆରୁ ଏଟା ମାଛ ଭଜା ହେଇଛେ, ରୋହି ମାଛର ଭଜା। ଆରୁ ଏଇଟା ବସିଛେ କୁନ୍ଦୁରୁ ଭଜା, ଖାଲି କୁନ୍ଦୁରୁକେ ଭଜା କରୁଛେଁ, ଆଲୁ ଉଲା କିଛି ନି ନେଇ। ଆରୁ ଏଇଟା ଖଡ଼ା ଆଲୁ ବେସାର ହେଇଛେ। ତ ଆମର୍ ଦେବ ବି ଆଇଛନ୍, ତାଙ୍କର କାଁ କାମ ଅଛେ ବୋଇଲେ ବାହାରକେ ଟିକେ ଯାଇଛନ୍, ଆସିଲେ ଏକା ସାଙ୍ଗେ ସବେ ଖାଏମୁ। ଯଦି ଜଲ୍ଦି ଆଇବେ ବୋଇଲେ। ଆସ୍ତା ଦୀକ୍ଷା ଭୋଗ ଲାଗୁଛି, ଭୋଗ ଲାଗୁଛି ବୋଇଲେ ନ। ତ ଦେଖମା ଦେବ କେତେବେଲେ ଆସିଛନ୍ ଯେ ଦେଖିକରି ନହେଲେ ଏକା ସାଙ୍ଗେ ସବେ ଖାଇଦେବେ। ଏ କପଡ଼ା ତା ଉପରୁ ଉଲି ନି ଆନଲୁ ରେ? କେନ୍ତା ଆନଲୁ ବୋଇଲେ ଶୁଖଲାଟା ଅଛି, ଆଗରଟା ଉଲି ନି ଆନଲୁ। ଆସ୍ତା ମ୍ୟାଡ଼ାମ୍ ଇହାଦେ ଇଟା ଗାଧି କରି ଆସିଛନ୍। ଆରୁ ଦୀକ୍ଷା ଗାଧି ଗୁଧା ସାରିଲାନ ବଢ଼େ ପୁରୁ। ଆଜ୍ଞା ତ ଗାଧି ଗୁଧା କରି ପୂଜା ପାଠ କରିଦେଇଥିଲେ, ଯେନ୍ତାକି କହିଲି, କହିଦେଲି କି ନି ଯେ।
ଆଉ ଦେବକେ ଲେଟ୍ ହେବା ବୋଲିକିରି ଆସ୍ଥା ଦୀକ୍ଷାର ଆଜ୍ଞା କିନି ଖାଇବାର୍କେ ଦେଇଥିଲି। ଦେବ ଠିକ୍ ଆସିଲେ ତ ଦେବକେ ବି ଏଟା ଖାଇବାର୍କେ ଦେଇ ଦେଇଛି। ପଡ଼ିଲି ଇନେ ବସକୁ ବୋଇଲି, ନାଇଁ କୁଲର୍ର ଆଗାଡ଼େ ବସିକିରି ଖାଇସି ଭଲ୍ ଲାଗ୍ବା ବୋଇଲେ, ଆର୍ ଏଟା ତଲେ ବସିକିରି ମୁଇଁ ଖାଇସି ବୋଇଲେ, ଆର୍ ଏଟା ଖାଉଛନ୍। ଆଉ ଏମାନଙ୍କୁ ଦେଇ ସାରିଲେ ମୁଇଁ ବି ଖାଇଦେମି ନ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆପଣମାନେ ଭାବୁଥିବେ ଏଇଟା ପେନ୍ ଏ ବୋଲିକିରି, ଟୋଟାଲି ନିସେ, ପୁରା ଝାଲ ଯେ ଝାଲ ଝାଲ ନିକରି ଯାଉଛି। ଖାନା ପିନା କରିସାରିଲି ଆରୁ ସମକୁ ଏଟା ଦେଇଦେଲି, ମୁଇଁ ବି ଖାଇଦେଲି। ଆର୍ ଏଇଟା ଖୁରିଗିନା ପତର ମାଜିଦେଲି। ଆର୍ ଟାଙ୍କିରୁ ଯେନ୍ ଗରମ ପାଏନ୍ ଆଉଛେ ଯେ ଧୋଇଲା ବେଲକେ ଆର୍ ଝାଲ ବାହାରି ଯାଉଛେ। ଆର୍ ଗ୍ୟାସ୍ ଚୁଲା ଚୁଲି ହାଦି ମୁଇଁ ସଫା ନି କରିନ, ଖାଇଲା ଜାଗା ସବୁ ଏଇଟା ପୋଛି ପୁଛା ଦେଲି। ଆର୍ ଏଟା ପାଏନ୍ ଟିକେ ଚଲେଇ ଦେଇଛେ, ଫ୍ରିଜ୍ ଭିତରେ ଭରିଦେମି ପିଇବାର୍ ଲାଗି। ପାଏନ୍ ଥିଲେ ଯାକ ପୁରା ଯେତ୍କି ଝାଲ ଯେ। ବାପରେ ରେ, ଉଫ୍, ନି କହନ୍ ନା କେତନି କେତେ ଝାଲ କେନ୍ତା ଲାଗିଯାଉଛେ।
ଆରୁ ଫ୍ରେଣ୍ଡସ୍ ମାନେ, ଏଟା ଖାଇକରି ତ ରେଷ୍ଟ ନେଲି। ଆର୍ ଏଟା ସନ୍ଧ୍ୟା ବେଲେ ଟିକେ ଯାଉଛେଁ ତଲ୍ ଆଡ଼ୁ ଚାଲି ଚୁଲା କରି ଆଇମି ବୋଲଛେଁ, ଏଟା ମୁଇଁ ଯାଉଛେଁ। ଆମର୍ ଦେବ ବି କିନି ଖାଇସାରିଲେ ଆରୁ ରେଷ୍ଟ ନେଲେ ଟିକେ, ଆର୍ 4 ବଜେ ଆଡ଼େ ପଲାଲେ। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା, ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। Bye bye.